ଦଶମ ଶ୍ରେଣୀ ପ୍ରଥମ ଅଧ୍ୟାୟ ଅନୁଶୀଳନୀ 1C। 1Cରେ ଦେଇଛି କୋଶ୍ଚିନ୍। ପ୍ରଥମ ନମ୍ବର 1 କୋଶ୍ଚିନ୍ କରିବା। ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗଫଳ 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ଦୁଇଟି ସଂଖ୍ୟା, କେତୋଟି ସଂଖ୍ୟା ଦେଇଛି? ଦୁଇଟି ସଂଖ୍ୟା। କୋଶ୍ଚିନ୍ ଆଗ ପଡ଼ିବ ସବୁବେଳେ। ଦୁଇଟି ସଂଖ୍ୟାର ଯୋଗଫଳ, କେତୋଟି ସଂଖ୍ୟା ଦେଇଛି? ଦୁଇଟି ସଂଖ୍ୟା ଦେଇଛି। କେତୋଟି? ଦୁଇଟି। ଦୁଇଟି ସଂଖ୍ୟାର ଯୋଗଫଳ କେତେ? 137। ଏବଂ ସେମାନଙ୍କୁ ବିୟୋଗ ଫଳ କେତେ? 43। ଅର୍ଥାତ୍ ଦୁଇଟା ସଂଖ୍ୟା, ସେଇ ଦୁଇଟି ସଂଖ୍ୟାକୁ ଯୋଗ କରିଦେଲେ କେତେ ହେବ? 137। ବିୟୋଗ କରିଦେଲେ ହେବ 43। ଖାଲି 43, ବିୟୋଗ କରିଦେଲେ ହେବ କେତେ? 43। ବୁଝିହେଲା ତ? ପଚାରିଛି ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ତୁମକୁ ଯୋଉଟା ଜଣା ନାହିଁ, ସଂଖ୍ୟା ଦ୍ୱୟ ଆମକୁ ଜଣା ନାହିଁ, ତେଣୁ ଲେଖିବ ମନେକର ସଂଖ୍ୟା ଦୁଇଟି, ଗୋଟିଏ ହେଲା ଏକ୍ସ ଆଉ ଗୋଟିଏ ହେଲା ୱାଇ। ବୁଝିହେଲା? ମନେକର ପ୍ରଥମେ ଲେଖିବ, ମନେକର ଗୋଟିଏ ସଂଖ୍ୟା ଏକ୍ସ ଏବଂ ଅନ୍ୟଟି ୱାଇ। ମନେକର ଯେଉଁ ଦୁଇଟି ସଂଖ୍ୟା ଦେଇଛି, ଗୋଟିଏ କେତେ? ଗୋଟିଏ ସଂଖ୍ୟା କେତେ ନେବା? ଗୋଟିଏ ସଂଖ୍ୟା କେତେ ନେବା? ଏକ୍ସ। ଆଉ ଅନ୍ୟଟି କେତେ ନେବା? ଅନ୍ୟଟି ନେବା ୱାଇ। ବୁଝିହେଲା? ସେ ଦେଇଛି ଆମକୁ ଦୁଇଟି ସଂଖ୍ୟାର ଯୋଗଫଳ କେତେ? 137। ଏବଂ ସେଇ ସଂଖ୍ୟା ଦ୍ୱୟର ବିୟୋଗଫଳ କେତେ? 43। ସଂଖ୍ୟା ଦୁଇଟି ଆମକୁ ପଚାରିଛି, ଆମେ ଜାଣିନାହାନ୍ତି ସଂଖ୍ୟା ଦୁଇଟି, ତେଣୁ ନେବା ମନେକର ଗୋଟିଏ ସଂଖ୍ୟା ଏକ୍ସ ଏବଂ ଅନ୍ୟଟି କେତେ ନେବା? ୱାଇ। ତ ପ୍ରଶ୍ନ ଅନୁସାରେ ସଂଖ୍ୟା ଦ୍ୱୟର ଯୋଗଫଳ ଆମକୁ ପ୍ରଥମେ ଦେଇଛି, ଲେଖିବା ପ୍ରଶ୍ନାନୁଯାୟୀ, ପ୍ରଶ୍ନ ବା ପ୍ରଶ୍ନାନୁସାରେ ତୁମେ ଲେଖିପାରିବ, ଯାହା ଲେଖୁଛ ଲେଖ। ପ୍ରଶ୍ନାନୁସାରେ କ'ଣ? ପ୍ରଶ୍ନାନୁସାରେ, ବୁଝିହେଲା? ଦୁଇଟି ସଂଖ୍ୟାର ଯୋଗଫଳ ଅର୍ଥାତ୍ x plus y, x plus y equal to କେତେ? 137। ସେଭଳି ସଂଖ୍ୟା ଦ୍ୱୟର ବିୟୋଗ ଫଳ କ'ଣ ଦେଇଛି? ସେମାନଙ୍କ ବିୟୋଗ ଫଳ ଅର୍ଥାତ୍ x minus y equal to କେତେ? 43। ହେଲେ ପଚାରିଛି ସଂଖ୍ୟା ଦୁଇଟି ନିରୂପଣ କର। ସଂଖ୍ୟା ଦ୍ୱୟ କିଏ କିଏ? ଏକ୍ସ ଏବଂ ୱାଇ। ଦେଖ, ଇଏ ହେଇଗଲା ଇକ୍ୱେସନ୍ କେତେ? 1। ଇଏ ହେଉଛି ଇକ୍ୱେସନ୍ କେତେ? 2। ବୁଝିହେଲା? ଏକ୍ସ ପ୍ଲସ୍ ୱାଇ 137, ଏକ୍ସ ମାଇନସ୍ ୱାଇ 43। ତ ଅପସାରଣ ପ୍ରଣାଳୀରେ ତାକୁ ତୁମେ କ'ଣ କରିବ? ସମାଧାନ କରିବ। ବୁଝିହେଲା? ସହଜ ଉପାୟ। ଦେଖ, ଏଠି ଚିହ୍ନ ଚେଞ୍ଜ କରିବା ଦରକାର ନାହିଁ, କାରଣ ଏ ୱାଇ ୱାଇ କ'ଣ ଅଛି? ସମାନ ଅଛି। ଇଏ ଗୋଟିଏ ପ୍ଲସ୍ ଅଛି, ଗୋଟିଏ ମାଇନସ୍ ଅଛି। ଗୋଟେ ପ୍ଲସ୍ ଗୋଟେ ମାଇନସ୍ କରିକି ମଧ୍ୟ ୱାଇକୁ ତୁମେ କାଟିପାର। ନହେଲେ ଯଦି ଚିହ୍ନ ୟୁଜ୍ କରିବ, ଏଇଠି ଚିହ୍ନ ୟୁଜ୍ କରିବ, ଏଠି ପ୍ଲସ୍ ଅଛି ମାନେ ମାଇନସ୍, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଚିହ୍ନ ଦେବ। ବୁଝିହେଲା? ଏଠି ପ୍ଲସ୍ ଅଛି, ଏଠି କେଉଁ ଚିହ୍ନ ରହିବ? ମାଇନସ୍। ଯଦି ଚିହ୍ନ ଚେଞ୍ଜ କର, ଇଏ ହେଇଗଲା ପ୍ଲସ୍ ଏକ୍ସ, ଇଏ ହେଲା ମାଇନସ୍ ଏକ୍ସ, କଟି ଯାଉଛି। ଏ ପ୍ଲସ୍ ୱାଇ, ଇଏ ମଧ୍ୟ କ'ଣ? Plus Y. କେତେ ହେଇଗଲା? ପ୍ଲସ୍ ଟୁ ୱାଇ। କେତେ? Plus two y. ଇଏ ଗୋଟିଏ ମାଇନସ୍, ଇଏ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ହେଲେ କ'ଣ କରିବ? ବିୟୋଗ କରିବ। 137ରୁ 43କୁ ଫେଡ଼ିବ। 7ରୁ 3 ଗଲେ 4, 7ରୁ 3 ଗଲେ କେତେ? 4। ଏବଂ ଏଠି ଅଛି କେତେ? 13। 13ରୁ 4 ଗଲେ କେତେ? 13ରୁ 4 ଗଲେ 9, 9 4 13। ବୁଝିହେଲା ତ? କେତେ ହେଇଗଲା? 94। ଆରେ 7ରୁ 3 ଗଲେ କେତେ? 4। 13ରୁ 4 ଗଲେ କେତେ? 9। ତ ଟୁ ୱାଇ ଇକ୍ୱାଲ୍ ଟୁ କେତେ ପାଇଛ? 94। ତ ୱାଇ ଇକ୍ୱାଲ୍ ଟୁ କେତେ ହେବ? 94 ବାଇ କେତେ? 2। 94 ବାଇ କେତେ? 2। ତ କାଟିଦିଅ ଏଠି, 2 ଚଉ 8, 2 ଚଉ 8, 2 ଚଉ 8, ଏଠୁ 1 10 ଯାଉଛି 14, 2 ସତା 14। ତ ୱାଇର ମୂଲ୍ୟ କେତେ ପାଇଗଲ? କେତେ ପାଇଲ? ତ ଏଠି ଲେଖିବ ୱାଇ ଇକ୍ୱାଲ୍ ଟୁ କେତେ? ଏଠି ଲେଖିଦେବା ୱାଇ ଇକ୍ୱାଲ୍ ଟୁ କେତେ ପାଇଲେ ଆମେ? 47। ୱାଇର ମୂଲ୍ୟକୁ ସମୀକରଣ 1ରେ ଭରି କରିବା। କୋଉଠି? 1ରେ। ବୁଝିପାରିଲ? ୱାଇର ମୂଲ୍ୟକୁ କୋଉଠି ଭରି କରିବ? ସମୀକରଣ 1ରେ। ଏଠି ଲେଖିବ ୱାଇର ମୂଲ୍ୟକୁ କୋଉଠି ଭରି କରିବା? ସମୀକରଣ ଆଇରେ ଲେଖିଲେ ଲେଖିବା ଏକ୍ସ ପ୍ଲସ୍ ୱାଇ କେତେ? କେତେ କେତେ ହେବ? X plus y equal to କେତେ ଦେଇଛି? 137। X plus y equal to କେତେ ଦେଇଛି? 137। ତ ଏକ୍ସ ଜାଗାରେ ଆମେ ଏକ୍ସର ମୂଲ୍ୟ ପାଇନାହାନ୍ତି, କାହାର ମୂଲ୍ୟ ପାଇଛେ? ୱାଇର ମୂଲ୍ୟ। ତେଣୁ ୱାଇ ଜାଗାରେ କେତେ ଲେଖିଦେବା? 47 ଲେଖିଦେବା। ଏ ପାଖରେ ଲେଖିଦେଉଛି x plus 47 equal to କେତେ? 137। ତ ଏକ୍ସ ଇକ୍ୱାଲ୍ ଟୁ କେତେ ପାଇବା?
137। ଏ ପ୍ଲସ୍ ରାଇଟ୍ ସାଇଡ୍ ଗଲେ କ'ଣ ହେଇଯିବ? ମାଇନସ୍ 47। ତ ଏକ୍ସର ମୂଲ୍ୟ କେତେ ପାଉଛ ତାହେଲେ? 7ରୁ 7 ଗଲେ 0, 13ରୁ 4 ଗଲେ କେତେ? 9। ତ ଏକ୍ସର ମୂଲ୍ୟ କେତେ ପାଇଗଲେ? 9। ତ ସେ ପଚାରିଥିଲା ଯେ ସଂଖ୍ୟା ଦୁଇଟି କେତେ? ଏକ୍ସର ମୂଲ୍ୟ ପାଇଲ କେତେ? 90। ୱାଇର ମୂଲ୍ୟ ପାଇଲ କେତେ? 47। ତ ସଂଖ୍ୟା ଦୁଇଟି କେତେ ତାହେଲେ? ଏଠି ଯେଉଁ ପ୍ରଶ୍ନ ପଚାରିଥିଲା, ତେବେ ସଂଖ୍ୟା ଦ୍ୱୟର ପରିମାଣ ନିର୍ଣ୍ଣୟ କର। ଲେଖିବ, ସଂଖ୍ୟା ଦ୍ୱୟର ପରିମାଣ ହେଲା କେତେ? 47 ଏବଂ 90। ବୁଝିହେଲା? 47 ଏବଂ 90। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନମ୍ବର 2 କ୍ୱେଶ୍ଚିନ୍କୁ। କେତେ ନମ୍ବର କ୍ୱେଶ୍ଚିନ୍? 2 ନମ୍ବର କ୍ୱେଶ୍ଚିନ୍। ବୁଝିହେଲା? ମନେ ରହିଲା? କେତେ ଅଧ୍ୟାୟ? ପ୍ରଥମ ଅଧ୍ୟାୟ, ଅନୁଶୀଳନୀ 1C ର ନମ୍ବର 2 କ୍ୱେଶ୍ଚିନ୍। ପ୍ରଥମେ ପଢ଼ କ୍ୱେଶ୍ଚିନ୍, ବୁଝ, ତାପରେ କରିବ। ସମବାହୁ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ ଦେଇଛି। ଗୋଟିଏ ସମବାହୁ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ ଦେଉଛି x plus 4 centimetre, 4x minus y centimetre, y plus 2 centimetre ହେଲେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଗୋଟିଏ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ପରସ୍ପର ସମାନ। ଯେଉଁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାକୁ ସମବାହୁ ତ୍ରିଭୁଜ କୁହାଯାଏ। କି ବାହୁ ତ୍ରିଭୁଜ? ସମବାହୁ। ମନେ ଅଛି ନା? ସମବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାକୁ ସମବାହୁ ତ୍ରିଭୁଜ କୁହାଯାଏ। ତେବେ ଏଠି ଗୋଟିଏ ସମବାହୁ ତ୍ରିଭୁଜ ଦେଇଛି ଏବଂ ତିନି ବାହୁ ଦେଇଛି। କ'ଣ କ'ଣ ଦେଇଛି? ଏକ୍ସ ପ୍ଲସ୍ 4 ସେଣ୍ଟିମିଟର ଦେଇଛି, 4x minus y centimetre ଦେଇଛି, ୱାଇ ପ୍ଲସ୍ 2 ସେଣ୍ଟିମିଟର ଦେଇଛି। ସେ ପଚାରିଛି ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ବୁଝିହେଲା? ଆମକୁ ଦେଇନାହିଁ ପୁରା ବାହୁ, ସେ ଦେଇଛି କେଉଁ ଆକାରରେ ଦେଇଛି? ଏକ୍ସ ପ୍ଲସ୍ 4 ଦେଇଛି, 4x minus y ଦେଇଛି, ୱାଇ ପ୍ଲସ୍ 2 ଦେଇଛି। ଆମେ ସେଇ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ବୁଝିହେଲା? ସମବାହୁ ତ୍ରିଭୁଜ କାହାକୁ କୁହାଯାଏ ପ୍ରଥମେ ବୁଝ। ସମବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ କ'ଣ? ପରସ୍ପର ସମାନ। ଏ ବାହୁର ଦୈର୍ଘ୍ୟ ଯାହା, ଏ ବାହୁର ଦୈର୍ଘ୍ୟ ତାହା, ଏ ବାହୁର ଦୈର୍ଘ୍ୟ ତାହା। ତିନି ବାହୁର ଦୈର୍ଘ୍ୟ ପରସ୍ପର ସମାନ ହେଲେ ତାକୁ କି ତ୍ରିଭୁଜ କୁହାଯାଏ? ସମବାହୁ ତ୍ରିଭୁଜ କୁହାଯାଏ। ତେଣୁ ଇଏ ହେଉଛି ଗୋଟିଏ କି ତ୍ରିଭୁଜ? ସମବାହୁ ତ୍ରିଭୁଜ। ଆମେ ଗୋଟିଏ ସମବାହୁ ତ୍ରିଭୁଜର ଚିତ୍ର ଏଠି କରିବା। ଇଏ ହେଉଛି ଗୋଟିଏ କି ତ୍ରିଭୁଜ? ସମବାହୁ ତ୍ରିଭୁଜ। କି ତ୍ରିଭୁଜ? ସମବାହୁ ତ୍ରିଭୁଜ। ହେଲା? ଇଏ ହେଉଛି ଗୋଟିଏ ସମବାହୁ ତ୍ରିଭୁଜ। ମନେକର ସମବାହୁ ତ୍ରିଭୁଜର ନାଁ ଦେବା କ'ଣ ଆମେ? ଏ ତାର ନାଁ ଦେବା ABC। ତ ଏ ବି ମନେକର ନେବା କେତେ? X plus 4। AB ହେଲା କେତେ? ଏକ୍ସ ପ୍ଲସ୍ 4 ସେଣ୍ଟିମିଟର। କେତେ? X plus 4 centimetre. BC ଦେବା 4x minus y, 4x minus y centimetre. AC ଦେବା କେତେ? Y plus 2, y plus 2। ବୁଝିହେଲା? ଗୋଟିଏ ସମବାହୁ ତ୍ରିଭୁଜ ଇଏ। ଇଏ କି ତ୍ରିଭୁଜ? ସମବାହୁ ତ୍ରିଭୁଜ। ତେବେ ଆମେ ପ୍ରଥମେ ମୁଁ କହିଛି ଏଭଳିଆ କ୍ୱେଶ୍ଚିନ୍ ଥିଲେ, ଇଏ ହେଉଛି ପାଟିଗଣିତ। ଇଏ କ'ଣ? ପାଟିଗଣିତ। ଏଭଳିଆ ଯଦି କ୍ୱେଶ୍ଚିନ୍ ଅଛି, ପ୍ରଥମେ ତୁମେ କ'ଣ କରିବ? ସମୀକରଣ ତିଆରି କରିବ, ଇକ୍ୱେସନ୍ ତିଆରି କରିବ। କ'ଣ? ସମୀକରଣ ଏବଂ ବା ଇକ୍ୱେସନ୍ ତିଆରି କରିବ। ବୁଝିହେଲା? ତ ଆମେ ଜାଣିଛେ ଯେ ସମବାହୁ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ କ'ଣ? ପରସ୍ପର ସମାନ। ତେଣୁ ଆମେ ଲେଖିପାରିବା AB equal to BC। କ'ଣ ଲେଖିପାରିବା? AB equal to କ'ଣ? BC। କେତେ ଲେଖିବା? AB equal to BC। AB କେତେ ଅଛି? X plus Y। କେତେ ଅଛି? X plus y, sorry, x plus 4। AB କେତେ ଅଛି? X plus 4 equal to BC କେତେ ଅଛି? 4x minus y, 4x minus y। ଏଟାକୁ ସମାଧାନ କରିକି ଆମେ କ'ଣ କରିବା? ଆମେ ସମୀକରଣ ତିଆରି କରିବା। ଦେଖ, ଇଏ 4x ଅଛି, ଏ ପାଖକୁ 4x ଆଣିବା, ହେଇଯିବ ମାଇନସ୍ 4x। ଇଏ ପ୍ଲସ୍ 4x ଲେଫ୍ଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ 4x। ବୁଝିହେଲା? ଏ ମାଇନସ୍ ୱାଇ ଲେଫ୍ଟକୁ ଆସିଲେ କ'ଣ ହେଇଯିବ? Plus Y. ବୁଝିହେଲା? ଏ ଯେଉଁ ପ୍ଲସ୍ 4 ଅଛି, ରାଇଟ୍ ସାଇଡ୍ ଗଲେ କ'ଣ ହେଇଯିବ? ମାଇନସ୍ 4। ବୁଝିହେଲା? ଇଏ ଦେଖ, plus x minus 4x କେତେ ହେଇଯିବ? Minus 3x plus y equal to କେତେ? ମାଇନସ୍ 4। ଇଏ ହେଇଗଲା ସମୀକରଣ 1। କ'ଣ ପାଇଲ? ସମୀକରଣ 1। ବୁଝିହେଲା? ସେଭଳି ସମୀକରଣ 2 ବାହାର କରିପାରିବା କେମିତି?
ଆମେ ଯେମିତି AB equal to BC, ସେଇଭଳିଆ ଲେଖିପାରିବା BC equal to AC। କ'ଣ ଲେଖିପାରିବା? BC equal to AC, କାରଣ ଏ ବାହୁର ଦୈର୍ଘ୍ୟ ଯାହା, ଏ ବାହୁର ଦୈର୍ଘ୍ୟ ମଧ୍ୟ ତାହା। ତେଣୁ 4x, BC ଜାଗାରେ କେତେ ଲେଖିବା? 4x minus y equal to y plus 2। କେତେ ଲେଖିବା? Equal to y plus 2। ବୁଝିହେଲା? ଆମେ y କୁ ଲେଫ୍ଟକୁ ଆଣିବା। 4x minus y, ଏ ଯେଉଁ ପ୍ଲସ୍ y ଅଛି, ଏ ପାଖକୁ ଆସିଲେ କ'ଣ ହେଇଯିବ? ମାଇନସ୍ y। ଏ ପାଖରେ ରହିଲା 2। ବୁଝିହେଲା? 4x minus minus କ'ଣ ହେଇଯିବ? ଆଡ଼୍ ହେଇଯିବ, ମାଇନସ୍ 2 ହେଇଯିବ। କେତେ ହେଇଯିବ? ମାଇନସ୍ 2y। କେତେ ହେବ? Minus 2y equal to 2। ଇଏ ହେଲା ଇକ୍ୱେସନ୍ 2। ବୁଝିହେଲା? ଇକ୍ୱେସନ୍ 1 ପାଇଲ, ଇକ୍ୱେସନ୍ 2 ପାଇଲ। ଏବେ ଆମେ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2କୁ କ'ଣ କରିବା? ସମାଧାନ କରିବା। କ'ଣ କରିବା? ସମାଧାନ କରିବା। ବୁଝିହେଲା? ବୁଝିପାରିଲ? ଇକ୍ୱେସନ୍ 1 ହେଉଛି କିଏ? 3x plus y equal to minus 4। ଇଏ ହେଲା ଇକ୍ୱେସନ୍ 1। ଇକ୍ୱେସନ୍ 2 କିଏ ହେଉଛି? 4x minus 2y equal to plus 2। ଇଏ ହେଲା ଇକ୍ୱେସନ୍ 2। ବୁଝିହେଲା? ମୁଁ କହିଛି ସବୁବେଳେ ସହଜ ଏବଂ ସରଳ ଉପାୟ ହେଉଛି କେଉଁ ପଦ୍ଧତି? ଅପସାରଣ ପଦ୍ଧତି। ତେଣୁ ଅପସାରଣ ପଦ୍ଧତିରେ ଆମେ ଯେତେବେଳେ କୌଣସି ସମୀକରଣକୁ ସମାଧାନ କରିବା, କ'ଣ କରିବା? ଆଗ ଆମେ ଦେଖ, y, ଏଠି y ଅଛି, ଏଠି ମଧ୍ୟ y ଅଛି, ଏଠି କିନ୍ତୁ ଗୋଟେ y ଅଛି, ଏଠି କେତେ? 2y ଅଛି। ତେଣୁ ଏଠି କ'ଣ କରିବା? 2 ଇଣ୍ଟୁ କରିଦେବା। କେତେ ଇଣ୍ଟୁ କରିଦେବା? 2। ଆଚ୍ଛା, 2 ଯେଉଁ ମାନେ 2 ଯେଉଁ ଗୁଣିବା, ଏ ପଦ ସହିତ ଗୁଣିବା, ଏ ପଦ ସହିତ ଗୁଣିବା, ଏ ପଦ ସହିତ ମଧ୍ୟ ଗୁଣିବା। ବୁଝିହେଲା? ଏଠି ଯଦି 2 ଗୁଣି ଦେଉଛେ, ଏଠି ମଧ୍ୟ କ'ଣ କରିବ? 2 ଗୁଣିବ। ବୁଝିହେଲା? ତ 2 ଗୁଣିଲା ପରେ କେତେ ପାଇବା? 2 ତିରି 6 ଏକ୍ସ। କେତେ ପାଇଯିବା? ମାଇନସ୍ 6 x plus 2y equal to 2 ଚଉ କେତେ? 8, ମାଇନସ୍ 8। ବୁଝିହେଲା? ତା ତଳେ ତାକୁ ଲେଖିବା plus 4x minus 2y equal to plus 2। ଏଇ ଦୁଇ ସମୀକରଣ ହେଇଗଲା। ଏଠି ଦେଖ, ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ଚିହ୍ନ ଚେଞ୍ଜ କରିବା ଦରକାର ନାହିଁ। ତେଣୁ direct plus 2y minus 2y କ'ଣ ହେଲା? କଟିଗଲା। ବୁଝିହେଲା? ଏ ମାଇନସ୍ 6x, ଏ ପ୍ଲସ୍ 4x। ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଥିଲେ କ'ଣ କରିବ? ବିୟୋଗ କରିବ। ମାଇନସ୍ 2x ହେବ। କେତେ ହେବ? Minus 2x equal to ଏ ମାଇନସ୍ 8 ପ୍ଲସ୍ 2 କେତେ ହେବ? ମାଇନସ୍ 6। ବୋଥ୍ ସାଇଡ଼୍ରେ ମାଇନସ୍ ଥିଲେ କ'ଣ କରିଦେବ? ପ୍ଲସ୍। ବୋଥ୍ ସାଇଡ଼୍ରେ ମାଇନସ୍ ଅର୍ଥ ପ୍ଲସ୍ ହେଲା। 2x equal to କେତେ? 6 ପାଇଲ। 2x equal to କେତେ? 6। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 6/2। ବୁଝିହେଲା? ଏକ୍ସ ଇକ୍ୱାଲ୍ ଟୁ 2 ତିରି 6। ଏକ୍ସର ମୂଲ୍ୟ କେତେ ପାଇଗଲ? 3। ଏକ୍ସର ମୂଲ୍ୟ କେତେ ପାଇଲ? 3। ବୁଝିହେଲା? ଯେକୌଣସି ଜାଗାରେ ଏକ୍ସର ମୂଲ୍ୟ ପାଇ ଭରି କରିଦେଲେ ଆମେ ବାହୁର ମୂଲ୍ୟ ପାଇଯିବା। ବୁଝିହେଲା? ଗୋଟେ ବାହୁର ମୂଲ୍ୟ ପାଇଲେ ସବୁ ବାହୁର ମୂଲ୍ୟ ପାଇଯିବ, କାହିଁକି ନା ଇଏ ହେଉଛି ଗୋଟିଏ ସମ କ'ଣ? ସମବାହୁ ତ୍ରିଭୁଜ। ତିନି ବାହୁର ଦୈର୍ଘ୍ୟ କ'ଣ? ସମାନ। ତ ଆମେ ଏକ୍ସର ମୂଲ୍ୟ ପାଇଲେ। କାହାର ମୂଲ୍ୟ ପାଇଲେ? ଏକ୍ସର ମୂଲ୍ୟ କେତେ ପାଇଲ? 3। ଏକ୍ସର ମୂଲ୍ୟ କେତେ ପାଇଲ? 3। ତ ଆମେ ଏକ୍ସ ଜାଗାରେ ଲେଖିଦେବା 3। କେତେ ଲେଖିଦେବା? 3 ପ୍ଲସ୍ 4 କେତେ ହେଇଯାଉଛି ରେ? 3 ପ୍ଲସ୍ 4 7 ହେଉଛି। କେତେ ଅଛି? 7। ତେଣୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? 7 ହେବ। କେତେ ହେବ? 7। ମନେ ରହିଲା? ବୁଝିହେଲା? ତ ସେ ପଚାରିଥିଲା ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଉଛି 7 ସେଣ୍ଟିମିଟର। କେତେ? 7 ସେଣ୍ଟିମିଟର। ବୁଝିପାରିଲ? ମନେ ରହିଲା? ଦେଖିବ, ସବୁ ଗୁଡ଼ାକ ମଧ୍ୟ 7 ହେବ। ଯଦି ଆମେ ସଲ୍ଭ କରିବା, ସବୁ ଗୁଡ଼ାକ କ'ଣ ହେବ? 7 ହେବ। ବୁଝିଲା? ଦେଖ, x plus 4, x plus 4 କେତେ ହେଲା? ଏକ୍ସ ଜାଗାରେ ଆମେ ଲେଖିଲେ 3। 3 ପ୍ଲସ୍ 4 ଯେ ଇକ୍ୱାଲ୍ ଟୁ କେତେ? 7। ତ ସେଇଭଳିଆ ତୁମେ ୱାଇର ମୂଲ୍ୟ ବାହାର କରିକି ମଧ୍ୟ ଲେଖିପାରିବ ଯଦି କରିବାର ଅଛି। ଏକ୍ସର ମୂଲ୍ୟ ପାଇଯାଇଛ। କାହାର ମୂଲ୍ୟ ପାଇଯାଇଛ? ଏକ୍ସର ମୂଲ୍ୟ ପାଇଯାଇଛ। ଯେକୌଣସି ସମୀକରଣ, ମନେକର ସମୀକରଣ 1, ସମୀକରଣ 1ରେ ଆମେ ଯଦି ଏକ୍ସର ମୂଲ୍ୟ ଭରି କରିଦେବା, ତାହେଲେ ୱାଇର ମୂଲ୍ୟ ପାଇ। Question number 3। Question number 3 ଦେଇଛି, ABCD ଏକ ଆୟତକ୍ଷେତ୍ର। ABCD ଏକ ଆୟତକ୍ଷେତ୍ରର AB ର ଦୈର୍ଘ୍ୟ ଦେଇଛି 3x plus y centimeter, BC ର ଦୈର୍ଘ୍ୟ ଦେଇଛି 3x plus 2 centimeter, CD ର ଦୈର୍ଘ୍ୟ ଦେଇଛି 3y minus 2x centimeter ଏବଂ DA ର ଦୈର୍ଘ୍ୟ ଦେଇଛି y plus 3 centimeter। ହେଲେ ଉକ୍ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। କ'ଣ ବାହାର କରିବାକୁ କହିଛି? ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କହିଛି। କ'ଣ? ଆୟତକ୍ଷେତ୍ରର କ୍ଷେତ୍ରଫଳ। ମନେ ରଖିଥାଅ, ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ହେଲେ ଆମକୁ ଦୈର୍ଘ୍ୟ ଏବଂ ପ୍ରସ୍ଥ ଜାଣିବା ଦରକାର।
କୌଣସି ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବାକୁ ହେଲେ ଆମେ କ'ଣ ଜାଣିଥିବା ଦରକାର? ଦୈର୍ଘ୍ୟ ଏବଂ ପ୍ରସ୍ଥ। କାହିଁକି ନା ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ମନେ ରହିଲା? କୌଣସି ଆୟତ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଆମକୁ ଦୈର୍ଘ୍ୟ ଜଣା ହେଲେ ଏବଂ ପ୍ରସ୍ଥ ଜଣା ଥିଲେ ଯାଇକି ଆମେ ଆୟତ କ୍ଷେତ୍ରର ଦୈର୍ଘ୍ୟ, ସରି, ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ବୁଝିହେଲା? ତ ଏଠି ଆମକୁ ଦୈର୍ଘ୍ୟ ପ୍ରସ୍ଥ ଜଣା ନାହିଁ। ପ୍ରଥମେ ଆମେ ଦୈର୍ଘ୍ୟ ଏବଂ ପ୍ରସ୍ଥ ନିର୍ଣ୍ଣୟ କରିବା, ତାପରେ ଉକ୍ତ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ABCD ପ୍ରଥମେ ଗୋଟେ ଚିତ୍ର କର। ABCD ହେଉଛି ଗୋଟେ ଆୟତ କ୍ଷେତ୍ର। ABCD ଗୋଟେ କ'ଣ? ଆୟତ କ୍ଷେତ୍ର। ବୁଝିଲା? ଇଏ ହେଉଛି ABCD, ଏକ ଆୟତ କ୍ଷେତ୍ର। AB କେତେ ଦେଇଛି? 3x plus y। AB କେତେ ଦେଇଛି? 3x plus y centimetre. ସେଇଭଳି BC କେତେ ଦେଇଛି? 3x plus 2। BC ଦେଇଛି 3x plus 2 centimetre. ବୁଝିଲା? CD କେତେ ଦେଇଛି? 3y minus 2x, 3y minus 2x centimetre. DA କେତେ ଦେଇଛି? Y plus 3, y plus 3 centimetre. ବୁଝିଲା? ଗୋଟେ ଆୟତ କ୍ଷେତ୍ର ବା ଆୟତ ଚିତ୍ରର ଦୈର୍ଘ୍ୟ ପ୍ରସ୍ଥ ଆମେ ଲେଖିଲେ। ବୁଝିହେଲା? ମୁଁ କହିଛି ଏଇଭଳି କ୍ୱେଶ୍ଚିନ୍ ଥିଲେ ପ୍ରଥମେ କ'ଣ ତିଆରି କରିବ? ଇକ୍ୱେସନ୍ ତିଆରି କରିବ, ସମୀକରଣ ତିଆରି କରିବ, ତେବେ ଯାଇ ତାକୁ ସେ ମାନେ ସଲ୍ଭ କରିପାରିବ। ବୁଝିହେଲା? ତ ପ୍ରଥମେ ଆମେ ସମୀକରଣ ତିଆରି କରିବା। ସମୀକରଣ ତିଆରି କରିବାକୁ ହେଲେ ଆମେ ଜାଣିଛେ ଯେ କୌଣସି ଆୟତ କ୍ଷେତ୍ରର ଦୈର୍ଘ୍ୟ ଅର୍ଥାତ୍ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ପରସ୍ପର କ'ଣ ହେବେ? ସମାନ। ଅର୍ଥାତ୍ ABର ଦୈର୍ଘ୍ୟ ଯାହା ହେବ, DCର ଦୈର୍ଘ୍ୟ ତାହା ହେବ, BCର ଦୈର୍ଘ୍ୟ ଯାହା ହେବ, ADର ଦୈର୍ଘ୍ୟ ତାହା ହେବ। କାହିଁକି ନା କୌଣସି ଆୟତ କ୍ଷେତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ପରସ୍ପର ସମାନ। ତାକୁ ବେସ୍ କରିକି ଆମେ ଲେଖିପାରିବା AB equal to କ'ଣ? DC। କ'ଣ ଲେଖିବା? AB equal to DC। କାହିଁକି? ଯେହେତୁ ଏହା ଏକ ଆୟତ କ୍ଷେତ୍ର। AB ଜାଗାରେ କେତେ ଲେଖିବା? 3x plus y। DC ଜାଗାରେ କେତେ ଲେଖିବା? 3y minus 2x। ବୁଝିହେଲା? ଇଏ ଗଲା। ଏଇଠୁ ଆମେ ସମୀକରଣ ତିଆରି କରିବା। ବୁଝିହେଲା? 3x ଏ ମାଇନସ୍ 2x right ସାଇଡ୍କି ଆସିଲେ କ'ଣ, ଲେଫ୍ଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ 2x। ବୁଝିହେଲା? ପ୍ଲସ୍ ୱାଇ ଅଛି, ଇଏ ଲେଫ୍ଟକୁ ଆସିଲେ ମାଇନସ୍ 3y ହେଇଯିବ। ଆଉ ରାଇଟ୍ ସାଇଡ୍ରେ କ'ଣ ରହିଲା? 0। କେତେ ରହିଲା? 0। 3x ଇଏ 2x ଦୁଇଟା ଯାକ କ'ଣ ହେଇଯିବ? 5x। ଇଏ ହେବ ମାଇନସ୍ 2y। କେତେ ହେଇଯିବ? Minus 2y equal to 0। Equation 1, ପ୍ରଥମ ଇକ୍ୱେସନ୍ ଆମେ ପାଇଗଲେ। ବୁଝିହେଲାନି କି? Plus y minus 3y କଟିଯିବ ନା, ତ ମାଇନସ୍ 2y ହେବ। 5x minus 2y equal to 0, ଇଏ ହେଲା ପ୍ରଥମ ଇକ୍ୱେସନ୍। ସେଇଭଳିଆ AD ସହିତ BC ମଧ୍ୟ ସମାନ, କାହିଁକି ନା ଏମାନେ ହେଲେ ବିପରୀତ ବାହୁ। ତେଣୁ ଲେଖିପାରିବା ପୁନଶ୍ଚ, ଏଟା ଲେଖିବ ଏମିତି, ପୁନଶ୍ଚ ଲେଖିବା AD equal to କେତେ? BC। AD equal to କେତେ? AD equal to BC, ଯେହେତୁ ଏହା ଏକ ଆୟତ ଚିତ୍ର। ତ AD ଜାଗାରେ କେତେ ଲେଖିବା କୁହ? Y plus 3 equal to BC ଜାଗାରେ କେତେ ଲେଖିବା? 3x plus 2। ବୁଝିହେଲା? ତ ଏବେ ଆମେ ସେମ୍ 3xକୁ ଲେଫ୍ଟ ସାଇଡ଼କୁ ଆଣିବା। ତ ଇଏ ହେଇଯିବ minus 3x plus y equal to plus 2 ଅଛି ଏଠି ଆଗରୁ, ଇଏ ହେଇଯିବ ମାଇନସ୍ 3। କ'ଣ ହେବ? Minus 3। Plus 3 right ସାଇଡ଼କୁ ଗଲେ କ'ଣ ହେଇଯିବ? Minus 3। 2 minus 3। ବୁଝିହେଲା? ବୁଝିହେଲା ନା ନାହିଁ? 2ରୁ 1 ମାଇନସ୍ କଲେ କେତେ? 2ରୁ 3 ମାଇନସ୍ କଲେ କେତେ? ମାଇନସ୍ 1। କେତେ ହେବ? Minus 1। 3x plus y equal to minus 1। ଏ ସମୀକରଣ 2। ବୁଝିହେଲା? ସମୀକରଣ 2 ଏବଂ ସମୀକରଣ 1କୁ ଆମେ ସଲ୍ଭ କଲେ ଆମେ କ'ଣ ପାଇବା? ଆୟତ ଚିତ୍ରର ଦୈର୍ଘ୍ୟ ଏବଂ ପ୍ରସ୍ଥ ପାଇବା। ଏକ୍ସ ଆଉ ୱାଇର ମୂଲ୍ୟ ପାଇଲେ ଆମେ ଆୟତ ଚିତ୍ରର ଦୈର୍ଘ୍ୟ ଏବଂ ପ୍ରସ୍ଥ ନିର୍ଣ୍ଣୟ କରିପାରିବା। ସମୀକରଣ 1 କେତେ ଅଛି? 5x। କେତେ ଅଛି? ସମୀକରଣ 1 କେତେ ଅଛି? 5x minus 2y equal to 0। ଲେଖିବା। ବୁଝିହେଲା? 5x minus 2y equal to 0। ସମୀକରଣ 2 କେତେ ଅଛି? Minus 3x plus y equal to minus 1। ଦେଖ, ଆମେ y କୁ ସମାନ କରିପାରିବା, ତା ସହିତ 2 ଗୁଣି ଦେଲେ ସମାନ ହେଇଯିବ, 2y ହେଇଯିବ। ତେଣୁ ଏଠି କ'ଣ କରିବ? 2 ଗୁଣିବ, ବୋଥ୍ ସାଇଡ଼୍ରେ 2 ଗୁଣିବ। ହେଲା, 2 ଗୁଣି ଦେଲେ କେତେ ହେଉଛି ଦେଖ, ମାଇନସ୍ ଏଠି ମଧ୍ୟ 2 ଗୁଣିବ, 2 3 କେତେ ହେଇଯିବ? ମାଇନସ୍ 6x। କେତେ ହେଇଯିବ? ମାଇନସ୍ 6x। 2ରେ y ଗୁଣି ଦେଲେ କେତେ ହେଇଯିବ? Plus 2y equal to minus plus minus 2 କେ 2, ତ ମାଇନସ୍ 2। ବୁଝିହେଲା? ଏଟାକୁ ସମୀକରଣ 3 ନାଁ ଦେଇପାରିବ। କ'ଣ ଦେଇପାରିବ? ଇକ୍ୱେସନ୍ 3। ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 3କୁ ଆମେ କେଉଁ ପଦ୍ଧତିରେ ସମାଧାନ କରିବା? ଅପସାରଣ ପଦ୍ଧତିରେ। କେଉଁ ପଦ୍ଧତିରେ? ଅପସାରଣ ପଦ୍ଧତି। ଇକ୍ୱେସନ୍ 1 କିଏ ହେଲା? ଇକ୍ୱେସନ୍ 1 ହେଉଛି -5x plus 2y equal to 0। Equation 3 ହେଉଛି -6x plus 2y minus 2 equal to minus 2। ତ ଲେଖିବା ଏଠି, ନହେଲେ ଲିଭେଇ ଦେଉଛି ଟିକେ, ମନେ ରଖିବ। ଏଇଠି ଲେଖିଦେବା। ଅପସାରଣ ପଦ୍ଧତିରେ ସମୀକରଣକୁ କ'ଣ କରିବା? ସମାଧାନ କରିବା ସହ ସମୀକରଣ ଦିଗରେ। ବୁଝିହେଲା? 5x କେତେ ହେଉଛି? ପ୍ରଥମେ କୁହ, 5x minus 2y equal to କେତେ? 0। ଇଏ ଅଛି minus 6x plus 2y equal to minus 2। ଇଏ ଅଲରେଡ଼ି ଗୋଟିଏ ମାଇନସ୍ ଗୋଟିଏ ପ୍ଲସ୍ ଅଛି, କଟୁଛି। Minus 2y plus 2y କଟିଲା, ହେଲା। Plus 6 5x minus 6x କେତେ ହେଇଯିବ? ମାଇନସ୍ ଏକ୍ସ ହେବ। କେତେ ହେବ? ଇଏ ଅଛି ମାଇନସ୍ 2, ବୋଥ୍ ସାଇଡ଼୍ରେ ମାଇନସ୍ ଥିଲେ କ'ଣ? ପ୍ଲସ୍। ତ ଏକ୍ସର ମୂଲ୍ୟ କେତେ ପାଇଗଲ? ପ୍ଲସ୍ 2। କେତେ ପାଇଲ? ଏକ୍ସର ମୂଲ୍ୟ 2। ଏକ୍ସର ମୂଲ୍ୟ ପାଇଲେ, ଏକ୍ସର ମୂଲ୍ୟକୁ ସମୀକରଣ 1ରେ ଭରି କଲେ କ'ଣ ପାଇଯିବ? ୱାଇର ମୂଲ୍ୟ ପାଇବ। ତୁମେ ଲେଖିବ, ଏକ୍ସର ମୂଲ୍ୟକୁ ସମୀକରଣ 1ରେ ଲେଖିଲେ କ'ଣ ଲେଖିବ? ଏକ୍ସର ମୂଲ୍ୟକୁ ସମୀକରଣ 1ରେ ଲେଖିଲେ, ଲେଖିକି କରିବ, 5x minus 2y equal to 0। 5, that is implied, ଲେଖିବ 5 ଇଣ୍ଟୁ ଏକ୍ସ। ଏକ୍ସର ମୂଲ୍ୟ ପାଇଛ କେତେ? 2। Minus 2y equal to କେତେ? 0। ବୁଝିହେଲା? 5 ଦୁଗୁଣେ କେତେ? 10। Minus 2y equal to 0। A plus 2y right ସାଇଡ଼୍କି ନେଇଯିବ, ଏଠି minus 2y equal to minus 10 ହେଇଯିବ। ଏ ପ୍ଲସ୍ 10କୁ ରାଇଟ୍ ସାଇଡ଼୍କି ନେଇଗଲି, ହେଲା। ବୋଥ୍ ସାଇଡ଼୍ରେ ମାଇନସ୍ ଥିଲେ ପ୍ଲସ୍ କରିବ, ହେଲା। ୱାଇ ଇକ୍ୱାଲ୍ ଟୁ ହେବ 10 ବାଇ 2, 2 ପଞ୍ଚା 10। ତେଣୁ କେତେ ପାଇଲ ୱାଇର ମୂଲ୍ୟ? 5। ୱାଇର ମୂଲ୍ୟ କେତେ ପାଇଗଲ? 5। ଏକ୍ସର ମୂଲ୍ୟ କେତେ ପାଇଲ? କେତେ ପାଇଲ? 2। ମନେ ରଖିଥାଅ, କହିବ ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ। ବୁଝିହେଲା? ମନେ ରହିଲା କି ନାହିଁ? ଏକ୍ସର ମୂଲ୍ୟ କେତେ? 2। ୱାଇର ମୂଲ୍ୟ 5। ଏଠି ଲେଖିବ ଏକ୍ସ ଇକ୍ୱାଲ୍ ଟୁ ପାଇଲ, x equal to 2, y equal to 5। ଏବେ ଆମେ ଦୈର୍ଘ୍ୟ ପାଇପାରିବା, ପ୍ରସ୍ଥ ମଧ୍ୟ ପାଇପାରିବା। ଦୈର୍ଘ୍ୟ ହେଲା ଏ ବି। ଦୈର୍ଘ୍ୟ କେତେ? ଏ ବି। ଏ ବି ଆମେ ପାଇଯିବା। ଏ ବି ଇକ୍ୱାଲ୍ ଟୁ କେତେ? 3x। 3x, ଏକ୍ସର ଜାଗାରେ କେତେ ଲେଖିବ? 2। 3 into 2 plus y plus 5। ବୁଝିହେଲା? 3 2 ଗୁଣେ 6, 3 2 ଗୁଣେ 6, 6ରେ 5 ମିଶିଲେ କେତେ? 11 ସେଣ୍ଟିମିଟର। ଦୈର୍ଘ୍ୟ ପାଇଲ କେତେ? 11, 11 ସେଣ୍ଟିମିଟର। ବୁଝିହେଲା? ପ୍ରସ୍ଥ ଏଡି, ପ୍ରସ୍ଥ କ'ଣ? ଏଡି ବାହାର କର। Y plus 3, y plus 3। ବୁଝିହେଲା? ୱାଇ ଜାଗାରେ କେତେ ଲେଖିବା? 5 ପ୍ଲସ୍ 3, 5 3 କେତେ? 8। ତ ଦୈର୍ଘ୍ୟ ପାଇଗଲ ଏବଂ ପ୍ରସ୍ଥ ପାଇଗଲ। ଦୈର୍ଘ୍ୟ କେତେ ପାଇଲ? 11 ସେଣ୍ଟିମିଟର। ପ୍ରସ୍ଥ କେତେ ପାଇଲ? 8 ସେଣ୍ଟିମିଟର। ବୁଝିହେଲା? ତ ଦୈର୍ଘ୍ୟ ପ୍ରସ୍ଥ ପାଇଲେ ତୁମେ କ୍ଷେତ୍ରଫଳ ବାହାର କରି ପାରିବ। କାହିଁକି ନା ଆୟତ ଚିତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଲେଖିବ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଲା 11 ସେଣ୍ଟିମିଟର ଇଣ୍ଟୁ 8 ସେଣ୍ଟିମିଟର, 11 ଅଷ୍ଟା 88 ସେଣ୍ଟିମିଟର, ସରି, CM square ହେବ। କ'ଣ ହେବ? CM square. ମନେ ରଖିଥାଅ ସବୁବେଳେ, ଯେତେବେଳେ ଆମେ କୌଣସି କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା, ବୁଝିହେଲା? ମିଟର ଥିଲେ ମିଟର ସ୍କୋୟାର ହେବ, ସେଣ୍ଟିମିଟର ଥିଲେ ସେଣ୍ଟିମିଟର ସ୍କୋୟାର ହେବ। ବୁଝିହେଲା? କିମ୍ବା ତୁମେ ଲେଖିପାରିବ ବର୍ଗ ମିଟର ବା ବର୍ଗ ସେମି। ଓଡ଼ିଆରେ ଲେଖିଲେ କ'ଣ ଲେଖିବ? ବର୍ଗ ମିଟର ବା ବର୍ଗ ସେମି। କୌଣସି କ୍ଷେତ୍ରର କ୍ଷେତ୍ରଫଳ ବାହାର କଲେ ସେଣ୍ଟିମିଟରରେ ଯଦି ଥିବ ତୁମେ ଲେଖିବ ବର୍ଗ ସେମି, ମିଟର ଥିଲେ ଲେଖିବ ବର୍ଗ ମିଟର, କିଲୋମିଟର ଥିଲେ ଲେଖିବ ବର୍ଗ କିଲୋମିଟର। ବୁଝିହେଲା? ତେଣୁ ଇଏ ଲେଖିବ 88 ବର୍ଗ ସେମି। କେତେ ହେବ? 88 ବର୍ଗ ସେମି। ଅର୍ଥାତ୍ ଉକ୍ତ ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି 88 ବର୍ଗ ସେମି। କେତେ ହେବ? 88 ବର୍ଗ ସେମି। ବୁଝିହେଲା? ବୁଝିପାରିଲ ନା ନାଇଁ? ଦଶମ ଶ୍ରେଣୀ ବୁଝିଲ କି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନମ୍ବର କ୍ୱେଶ୍ଚିନ୍ 4। 4 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। କ'ଣ ଦେଇଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ ପଢ଼ାଯାଇଛି। ଦୁଇ ଅଙ୍କ ବିଶିଷ୍ଟ କହିଲେ କେତୋଟି ଅଙ୍କ ଥିବ ସେଠି? ଦୁଇଟି ଅଙ୍କ ଥିବ, ଗୋଟିଏ ଏକକ ଘର ଅଙ୍କ ଆଉ ଗୋଟିଏ ଦଶକ ଘର ଅଙ୍କ। ଆମକୁ ତ ଜଣା ନାହିଁ ଏକକ ଘର, ଦଶକ ଘର। ତେଣୁ ଲେଖିବ, ମନେକର ଦଶକ ଘର ଅଙ୍କ ନେବ କେତେ? ଏକ୍ସ। ଦଶକ ଘର ଅଙ୍କ କେତେ ନେବ? ଏକ୍ସ। କେତେ ନେବ? ଆଉ ଏକକ ଘର ଅଙ୍କ ନେବ କେତେ? ୱାଇ। ଏକକ ଘର ଅଙ୍କ ନେବ କେତେ? ୱାଇ। ସରି, ଏକକ ଘର ଅଙ୍କ ନେବ କେତେ କୁହ? ୱାଇ ନେବା। କେତେ ନେବା? ୱାଇ। ଏକକ ଘର ଅଙ୍କ ନେଇଗଲେ ଦଶକ ଘର। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସେଦିନ ବତେଇଥିଲି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ? ମନେକର 42 ହେଉଛି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। 42 କହିଲେ କ'ଣ? 4 ଗୁଣନ 10 ପ୍ଲସ୍ 2, ଅର୍ଥାତ୍ ଏକକ ଏବଂ ଇଏ ହେଉଛି ଏକକ ଘର ଅଙ୍କ, ଇଏ ହେଉଛି ଦଶକ ଘର ଅଙ୍କ। ଦଶକ ଘର ଅଙ୍କ ସହିତ କେତେ ଗୁଣି ହେଇଥାଏ? 10 ଗୁଣି ହେଇଥାଏ। ତେଣୁ ଦଶକ ଘର ଅଙ୍କ କିଏ ଅଛି? ଏକ୍ସ। ତେଣୁ ଆମେ ଲେଖିବା 10x plus Y. ଏଇଟା ହେଲା ସଂଖ୍ୟାଟି। ଏଇଟା କ'ଣ ହେଲା? ସଂଖ୍ୟାଟି କେତେ ହେଲା ତାହେଲେ? 10x plus Y. ମନେ ରହିଲା? ଏକକ ଘର ଅଙ୍କ ଏବଂ ଦଶକ ଘର ଅଙ୍କ। କିଛି ପିଲା କ'ଣ କରନ୍ତି ଜାଣିଛ ନା? ସିଧା ଏକ୍ସ ୱାଇ ଲେଖିଦିଅନ୍ତି। କ'ଣ ଲେଖିଦିଅନ୍ତି? ଇଏ ତ ହେଲା ଏକକ ଘର ଅଙ୍କ, ଇଏ ହେଉଛି ଦଶକ ଘର ଅଙ୍କ, ତ ସଂଖ୍ୟାଟି କେତେ ହେବ? X Y. ତାହେଲେ କ'ଣ ହେବ? ଭୁଲ ହେବ। ଏମିତି କେବେ ଲେଖିବ ନାହିଁ। ସଂଖ୍ୟାଟି କେତେ ହେବ? 10x plus Y. କାହିଁକି 10x plus Y ହେଲା ବୁଝିପାରିଲ? ବୁଝିପାରିଲ ନା ନାଇଁ? ତ ଆମେ ସଂଖ୍ୟା ପାଇଗଲେ। ପ୍ରଥମେ ପଚାରୁଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ମନେ ରହିଲା? ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଅଙ୍କ ଦ୍ୱୟ କିଏ ହେଲେ? ଏକ୍ସ ଆଉ ୱାଇ। ତାର ଯୋଗଫଳ ହେଲା ଏକ୍ସ ପ୍ଲସ୍ ୱାଇ ର 4 ଗୁଣ, ମାନେ ସେଥିରେ 4 ଗୁଣି ଦେବା। ବୁଝିହେଲା? ପ୍ରଶ୍ନାନୁସାରେ ଲେଖିବ। ପ୍ରଶ୍ନାନୁଯାୟୀ ବା ପ୍ରଶ୍ନାନୁସାରେ ଲେଖିବ ଯେ ସେ ଦେଇଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଅର୍ଥାତ୍ 10x plus Y, ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ କେତେ ହେବ? ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ବୁଝିହେଲା? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ମନେ ରହିଲା ଇକ୍ୱେସନ୍? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଟିକେ ହେଲା 10x plus Y, ତାର ଅଙ୍କ ଦ୍ୱୟର ଯୋଗଫଳର କେତେ ଗୁଣ? 4 ଗୁଣ। ତେଣୁ ଏକ୍ସ ପ୍ଲସ୍ ୱାଇ ଗୁଣନ 4, ଏ ହେଲା ଇକ୍ୱେସନ୍ 1 ପାଇବ। ବୁଝିହେଲା? କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ, ଏଇ ଯେଉଁ ସଂଖ୍ୟାଟି, କିନ୍ତୁ ସଂଖ୍ୟାରେ କେତେ ଯୋଗ କଲେ? 18 ଯୋଗ କଲେ। କେତେ ଯୋଗ କଲେ? 18 ଯୋଗ କଲେ। ଯଦି 18 ଯୋଗ କରିଦେବା କ'ଣ ହେବ? ଦେଖ, ସଂଖ୍ୟାଟା ହେଉଛି 10x plus y, 10x plus y plus 18। 18 ଯୋଗ କଲେ କ'ଣ ହେବ? ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଅଙ୍କ ଦ୍ୱୟର ସ୍ଥାନ କ'ଣ ହେଇଯିବ? ବଦଳିଯିବ। ଅର୍ଥାତ୍ 10y plus X ହେଇଯିବ। ହେଲା? ଏଇଠୁ ତୁମେ ପାଇବ ସମୀକରଣ 2, ଏଇଠୁ ପାଇବ ସମୀକରଣ 1। ଏଟାକୁ ସମାଧାନ କଲେ ସମୀକରଣ 1 ପାଇବ, ଏହାକୁ ସମାଧାନ କଲେ ସମୀକରଣ 2 ପାଇବ। ବୁଝିହେଲା? ଏବେ ଆମେ ତିଆରି କରିବା ସମୀକରଣ 1 ଆଉ ସମୀକରଣ 2। ବୁଝି ପାରିଲ? ଦେଖ, 10x, ପ୍ରଥମେ ଦେଖ 10x କେତେ ଅଛି? 10x plus y equal to 4 into x plus y। ବୁଝିହେଲା? ବୁଝିପାରିଲ ନା ନାହିଁ? 10x plus y equal to 4x plus 4y ଗୁଣି ହେଇଗଲା। ଏବେ ଏକ୍ସ ୱାଇ ଲେଫ୍ଟ ସାଇଡ଼କୁ ଆଣିବା। 10x ଇଏ ପ୍ଲସ୍ 4x left ସାଇଡ଼କୁ ଆସିଲେ ମାଇନସ୍ 4x, plus y ଇଏ ଲେଫ୍ଟକୁ ଆସିଲେ minus 4y equal to right ସାଇଡ଼ରେ ଆଉ କିଛି ନାହିଁ, ମାନେ କ'ଣ ଲେଖିବ? 0। ବୁଝିହେଲା? 10x ରୁ 4x minus କଲେ କେତେ? 6x। 4 plus 4y minus plus y minus 4y କେତେ ହେଇଯିବ? Minus 3y equal to 0। ପାଇଗଲ ଗୋଟେ ସମୀକରଣ, 6x minus 3y equal to 0। ସେଇଭଳିଆ ନେକ୍ସଟ ଇକ୍ୱେସନ୍ କେତେ ଅଛି? ବୁଝିଲା? ପୁନଶ୍ଚ ଲେଖିକି ଲେଖିବ। ପୁନଶ୍ଚ ଲେଖିବା 10x plus y plus 18 equal to କେତେ? 10y plus x। ଦେଖ, 10x 10y left ସାଇଡ଼କୁ ଆଣିବ। ବୁଝିହେଲା? 10x ଇଏ ପ୍ଲସ୍ ଏକ୍ସ ଲେଫ୍ଟକୁ ଆସିଲେ ମାଇନସ୍ ଏକ୍ସ, ପ୍ଲସ୍ ୱାଇ ଲେଫ୍ଟରେ ଅଲରେଡ଼ି ଅଛି, ଇଏ ହେଇଯିବ ମାଇନସ୍ 10y, ଇଏ ରାଇଟ୍ ସାଇଡ଼କୁ ନେଇଯିବା, ମାଇନସ୍ 18 ହେଇଯିବ। ହେଲା? ବୁଝିପାରିଲ? 10x ରୁ ଏକ୍ସ ମାଇନସ୍ କଲେ 9x, ୱାଇରୁ 10y minus କଲେ କେତେ? ମାଇନସ୍ 10y। ଯେହେତୁ ଇଏ ବଡ଼, ତେଣୁ ମାଇନସ୍ 9y ହେବ। କେତେ ହେବ? Minus 9y equal to minus 18। ବୁଝିପାରିଲନି କି? 10x ରୁ ଏକ୍ସ ଗଲେ କେତେ? 9x। ଇଏ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ କ'ଣ କରିବ? ବିୟୋଗ କରିବ। 10y ରୁ ୱାଇ ମାଇନସ୍ କଲେ କେତେ? 9y। ଯେହେତୁ ଇଏ ବଡ଼, ତେଣୁ ମାଇନସ୍ 9y। ସମୀକରଣ 2 ମଧ୍ୟ ପାଇଲ। ବୁଝିଲା? ସମୀକରଣ 1 ହେଲା ଇଏ, ସମୀକରଣ 2 ହେଲା ଇଏ। ବୁଝିଲା? ଏବେ ଆମେ କେଉଁ ପଦ୍ଧତି ଅବଲମ୍ବନ କରିବା? ଅପସାରଣ ପଦ୍ଧତିରେ ସମୀକରଣ ଦ୍ୱୟକୁ କ'ଣ କରିବା? ସମାଧାନ କରିବା। କେଉଁ ପଦ୍ଧତିରେ? ଅପସାରଣ ପଦ୍ଧତିରେ। ବୁଝିହେଲା? ମନେ ରହିଲା? ଅପସାରଣ ପଦ୍ଧତିରେ ଆମେ ଲେଖିବା ପ୍ରଥମେ 6x minus 3y equal to 0, 9x minus 9y equal to minus 18। ଆଚ୍ଛା ଦେଖ, ଏଠି 3 ଅଛି, ଏଠି 3 ଗୁଣି ଦେଲେ କ'ଣ ହେଇଯିବ? 9y ହେଇଯିବ। 3 ଅଛି ନା ଏଠି, ଏଟା ସହିତ କେତେ ଗୁଣି ଦେବା ତାହେଲେ? 3 ଗୁଣି ଦେବା। କେତେ? 3। ବୁଝିପାରିଲ? ହଁ, ତ 3 ଗୁଣି ଦେଲେ ଆମେ ସମୀକରଣ କେତେ ପାଇଯିବା? 3 ପାଇଯିବା। ହେଲା, ଗୁଣ 318 ଏକ୍ସ କେତେ? 3 3 9 ୱାଇ ଇକ୍ୱାଲ୍ ଟୁ 0। ଇଏ ହେଲା ସମୀକରଣ ଥାର୍ଡ଼, ତୃତୀୟ ସମୀକରଣ। ସମୀକରଣ 2 ଆଉ ସମୀକରଣ 3କୁ ଏବେ ଆମେ କ'ଣ କରିବା? କ'ଣ କରିବା? ଲେଖିବା। ବୁଝିପାରିଲ? ସମୀକରଣ ଲେଖିକି ସବୁବେଳେ କରିବ, ମୁଁ ସର୍ଟକଟ୍ରେ ଲେଖୁନାହିଁ। ବୁଝିଲା? ଏମିତି ଲେଖିବ, ସମୀକରଣ 2 ଓ ସମୀକରଣ 1କୁ ସମାଧାନ କଲେ କ'ଣ କଲେ ଲେଖିବ, ସମାଧାନ କଲେ ଲେଖିକି ଲେଖିବ। ସମୀକରଣ 1 କେତେ ଅଛି? ସମୀକରଣ 2 କେତେ ଅଛି? 9x minus 9y equal to minus 8। ଇଏ ହେଲା 18x minus 9y equal to 0। ଦେଖ, ଏଠି ଦୁଇଟା ଯାକ ସେମ୍ ଚିହ୍ନ ଅଛି, ତାହେଲେ ଚିହ୍ନ ଚେଞ୍ଜ କରିବ। ହେଲା? ସେମ୍ ଚିହ୍ନ ଥିଲେ କ'ଣ କରିବ? ଚିହ୍ନ ଚେଞ୍ଜ କରିବ। ହେଲା? ଇଏ ପ୍ଲସ୍ ମାଇନସ୍ 9 ୱାଇ, ଇଏ ପ୍ଲସ୍ 9 ୱାଇ କଟିଲା। ଏ ମାଇନସ୍ 18 ଏକ୍ସ, ଇଏ ପ୍ଲସ୍ 9 ଏକ୍ସ। 18ରୁ 9 ଗଲେ କେତେ? 9। ଯେହେତୁ ଇଏ ବଡ଼ ଅଛି, ତେଣୁ ମାଇନସ୍ 9 ଏକ୍ସ ହେବ। ଏ ପାଖରେ ହେବ ଇଏ ମାଇନସ୍, ଇଏ ମାଇନସ୍ ଅଛି, ଇଏ ମଧ୍ୟ କ'ଣ ଅଛି? ମାଇନସ୍ ଅଛି। ବୁଝିହେଲା? ଦୁଇଟା ଯାକ ମାଇନସ୍ ଥିଲେ କ'ଣ କରିବ? ଆଡ଼୍ କରିବ, ଚିହ୍ନ ରହିବ ମାଇନସ୍। ତେବେ ଏଇଟା 0 ଅଛି, କିଛି ଦରକାର ନାହିଁ, ତେଣୁ ଆନ୍ସର୍ ଲେଖିବ ମାଇନସ୍ 18। କେତେ ଲେଖିବା? ବୋଥ୍ ସାଇଡ଼୍ରେ ମାଇନସ୍ ଥିଲେ ପ୍ଲସ୍ କରିଦେବ। ଏକ୍ସ ଇକ୍ୱାଲ୍ ଟୁ ଲେଖିବ 18 ବାଇ କେତେ? 9। 9 ଦୁଗୁଣେ କେତେ? 18। ଏକ୍ସର ମୂଲ୍ୟ କେତେ ପାଇଲ? ଏକ୍ସ ଇକ୍ୱାଲ୍ ଟୁ କେତେ ପାଇଲ? 2 ପାଇଲ। ଏକ୍ସର ମୂଲ୍ୟକୁ କ'ଣ କରିବା ଏବେ ଆମେ? ସମୀକରଣ 1ରେ ଭରି କରିବା। କେଉଁଠି? ସମୀକରଣ 1ରେ ଲେଖିବ ଏକ୍ସର ମୂଲ୍ୟକୁ। ଏକ୍ସର ମୂଲ୍ୟକୁ ସମୀକରଣ କେତେରେ ଭରି କରିବ? ସମୀକରଣ ଆଇରେ ଲେଖିଲେ। ବୁଝିହେଲା? ଏସବୁ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ଆସିବ। ହେଲା? ତେଣୁ ଏତେ ଗୁଡ଼ିଏ ଲେଖିବାକୁ ପଡ଼ୁଛି। ଲେଖିଲେ କ'ଣ ପାଇବା? 6x minus 3y equal to କେତେ ଅଛି? 0। 6 ଇଣ୍ଟୁ ଏକ୍ସ ମାନେ 2 minus 3y equal to କେତେ? 0। ବୁଝିହେଲା? 6 ଦୁଗୁଣେ 12, minus 3y equal to 0।
Minus 3 y equal to minus 12। Both ସାଇଡ଼୍ରେ ମାଇନସ୍ ଅଛି, ପ୍ଲସ୍ କଲ। ବୁଝିହେଲା? ବୁଝିପାରିଲ? ୱାଇ ଇକ୍ୱାଲ୍ ଟୁ 12 ବାଇ କେତେ? 3। 3 ଚଉ 12। ୱାଇର ମୂଲ୍ୟ କେତେ ପାଇଲ? 4। ଏକ୍ସର ମୂଲ୍ୟ କେତେ ପାଇଲ? 2। ବୁଝିହେଲା? କୋଶ୍ଚିନ୍ ଆମକୁ କ'ଣ କହିଥିଲା? କୋଶ୍ଚିନ୍ କହିଥିଲା ସଂଖ୍ୟାଟି କେତେ? କ'ଣ କହିଥିଲା? ସଂଖ୍ୟାଟି କେତେ? ଅଲରେଡ଼ି ଆମେ ଲେଖିଥିଲେ। ସଂଖ୍ୟାଟି କେତେ ଲେଖିଥିଲେ ମନେ ଅଛି? 10 x plus Y. ସଂଖ୍ୟାଟି କ'ଣ ଲେଖିଥିଲେ? 10 x plus Y. ତ 10 ଜାଗାରେ 10 ଲେଖିବା, ଏକ୍ସ ଜାଗାରେ 2 ଲେଖିବା, ୱାଇ ଜାଗାରେ 4 ଲେଖିବା। କେତେ ଲେଖିବା? 10 2 ଗୁଣେ 20, 20ରେ 4 ମିଶିଲେ କେତେ? 24। ତେଣୁ ସଂଖ୍ୟାଟି କେତେ? 24। ବୁଝିହେଲା?